ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଜୁ ମହିଳା ଜନତା ଦଳ ପକ୍ଷରୁ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦା ଶ୍ରୀମତୀ ସୁଷମା ମହାପାତ୍ର, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦା ଶ୍ରୀମତୀ ରଶ୍ମିତା ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ବିଜୁ ମହିଳା ଜନତା ଦଳର କର୍ମୀମାନେ ଆଜି ଏକ ଶୋଭାଯାତ୍ରାରେ ଆସି ଖଇରା ଥାନାରେ ପହଞ୍ଚି ଖଇରା ଆଇଆଇସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଜେଡି ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଅତି ଆପତ୍ତିଜନକ ମନ୍ତବ୍ୟ ଦେବା ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ସଂଖ୍ୟାରେ ବିଜେଡି ଦଳ କର୍ମୀ ଆଜି ପୂର୍ବାହ୍ନରେ ଖଇରା ଥାନା ଛକ ନିକଟରେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ବିଧାୟକ ଶ୍ରୀ ଖଟୁଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ପରିଷଦର ସଭ୍ୟା ସୁଷମା ମହାପାତ୍ର ଓ ରଶ୍ମିତା ମହାପାତ୍ର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଆପତ୍ତିଜନକ ଓ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଜଣେ ବିଧାୟକ ଗଣମାଧ୍ୟମରେ ଜଣେ ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ଅତି ଲଜ୍ଜାଜନକ ଅଟେ। ଏହା ଖାଲି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅପମାନ ନୁହେଁ ବୋଲି ବିଜେଡି ମହିଳା କର୍ମୀମାନେ କହିଥିଲେ। ନାରୀ ସମାଜ ପ୍ରତି ଡବଲ ଇଞ୍ଜିନ ସରକାର ଏହା କି ପ୍ରକାର ସମ୍ମାନ ବୋଲି ପ୍ରଶ୍ନ କରିଥିଲେ। ସର୍ବଶେଷରେ ଖଇରା ଆଇଆଇସିଙ୍କ ସହିତ କଥାବାର୍ତ୍ତା ଓ ଦାବିପତ୍ର ଦେଇ ଶୋଭାଯାତ୍ରାରୁ ଫେରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।